Student, welcome to my channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଅଙ୍କନ ସେକେଣ୍ଡ ଚାପ୍ଟର, ଯେଉଁଟାକ ଅଛି ଆମର ଅନୁଶୀଳନୀ 6B ପଢ଼ିବା, ଅନୁଶୀଳନୀ କରିବା। ପିଲା, ଆମର କୋଶ୍ଚିନ୍ ଅଛି, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ବୃତ୍ତର ଯେକୌଣସି ଏକ ବିନ୍ଦୁରେ ସ୍ପର୍ଶକଟିଏ ଅଙ୍କନ କର। ପିଲା, ଆମକୁ ଦେଇଛି କ'ଣ ନା 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଆମେ ଅଙ୍କନ କରିବା, ତା ଭିତରେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ତାହେଲେ ସ୍ପର୍ଶକ ମାନେ କ'ଣ, ଆମେ ଆଗ କ୍ଲିଅର ହେବା ଦରକାର। ହେଲେ ସ୍ପର୍ଶକ କହିଲେ କ'ଣ ନା ଆମର ଗୋଟେ ଯେକୌଣସି ବୃତ୍ତର କେନ୍ଦ୍ରବିନ୍ଦୁରୁ ପରିଧି ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁକୁ ଯୋଗ କଲେ ଆମେ ତାକୁ ବ୍ୟାସାର୍ଦ୍ଧ ବୋଲି କହିବା। ସେଇ ବ୍ୟାସାର୍ଦ୍ଧ ଯେଉଁଠି ବୃତ୍ତକୁ ଟଚ୍ କରୁଛି, ସେଇ ବିନ୍ଦୁରେ ଆମେ ଯଦି ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବା, ତାହା ବୃତ୍ତର ଏକ ସ୍ପର୍ଶକ ହେବ। ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଆଗ ବୃତ୍ତଟେ ଅଙ୍କନ କରିବା। କେମିତି କରିବା? ଫାଷ୍ଟ ଆମେ ଗୋଟେ 3 ସେମି ସରଳରେଖା ନେଇଯିବା, 3 ସେଣ୍ଟିମିଟର। ମନେକର ଏଇଟା 3 ସେଣ୍ଟିମିଟର ହେଲା, ତା ନାଁ ଓ ଏ ଦେଇଦେବା ଏବଂ ଓ ବିନ୍ଦୁରୁ କମ୍ପାସ ମୁନ ରଖିକି ଏ ବିନ୍ଦୁରେ ଲଗେଇବା ଏବଂ ଗୋଟେ ବୃତ୍ତ ବୁଲେଇ ଦେବା। ବୁଝିହେଲା ବିନ୍ଦୁ? ଏ ବିନ୍ଦୁରୁ କମ୍ପାସ ମୁନ ରଖି, ଓ ବିନ୍ଦୁରୁ କମ୍ପାସ ମୁନ ରଖିବା, ଏ ବିନ୍ଦୁରେ ପେନସିଲ ଲଗେଇବା ଏବଂ ଗୋଟେ ବୃତ୍ତ ଅଙ୍କନ କରିବା। ଏବଂ ଏଠି ଆମର ବୃତ୍ତ ହେଇଗଲା। ବ୍ୟାସାର୍ଦ୍ଧ ନେଇଗଲେ, ଏଇଟା ଆମର ଓ ଏଇଟା 3 ସେମି ବ୍ୟାସାର୍ଦ୍ଧ ନେଇକି ବୃତ୍ତ ଅଙ୍କନ କରିଦେଲେ। ଏବେ କ'ଣ କରିବା? ସ୍ପର୍ଶକ ଅଙ୍କନ କରିବା। ବୃତ୍ତ ଉପରେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ତାହେଲେ ସ୍ପର୍ଶ ବିନ୍ଦୁରେ କେତେ ଡିଗ୍ରୀ କୋଣ ହୁଏ? 90 ଡିଗ୍ରୀ କୋଣ ହୁଏ। ତେଣୁ ଆମେ ବର୍ତ୍ତମାନ ଏଇ ସ୍ପର୍ଶ ବିନ୍ଦୁ ଏରେ କ'ଣ କରିବା ନା 90 ଡିଗ୍ରୀ କୋଣ ଅଙ୍କନ କରିବା। ପିଲେ, ଯେଉଁ ଚାପଟା ନେବା, ଫାଷ୍ଟ ମାରିଲେ 60, ତାପରେ 120। 60 120କୁ ଆମେ ଯଦି ସମଦ୍ୱିଖଣ୍ଡ କରିଦେବା, 90। ତ ଏଇଟା ଏ ହେଲା। ଯଦି ଆର ନା ଆମେ ପି ଦେଇଦେବା, ପିଲେ, ଏ ପି ହେଲା କ'ଣ ନା ବୃତ୍ତର ସ୍ପର୍ଶକ। ପିଲେ, ଆମକୁ କହିଥିଲା ସ୍ପର୍ଶକ ଅଙ୍କନ କରିବାକୁ, ତେଣୁ ଏ ପି ହେଲା ବୃତ୍ତର ସ୍ପର୍ଶକ। ଏକ ନମ୍ବରଟା ଏଇଭଳି, ନମ୍ବର 1ଟା ପିଲେ ଏମିତି ହେବ। ନମ୍ବର 2 ଦେଇଛି ଆମକୁ କୋଶ୍ଚିନ୍ କ'ଣ? 2 ନମ୍ବର କୋଶ୍ଚିନ୍ ଦେଇଛି, 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରବିନ୍ଦୁ ସାହାଯ୍ୟ ନ ନେଇ ବୃତ୍ତର ଯେକୌଣସି ଏକ ବିନ୍ଦୁରେ ସ୍ପର୍ଶକଟିଏ ଅଙ୍କନ କର। ପିଲା, ଆମେ କ'ଣ କରିବା ନା 3.5 ସେଣ୍ଟିମିଟର ବିଶିଷ୍ଟ ଗୋଟେ ଆମେ ବୃତ୍ତ ଅଙ୍କନ କରିବା ଏବଂ ତା ଦେହରେ କେନ୍ଦ୍ର, ଏଠି ଆମେ କ'ଣ କଲେ? କେନ୍ଦ୍ରବିନ୍ଦୁ ସାହାଯ୍ୟ ନେଇକି ସ୍ପର୍ଶକ ଅଙ୍କନ କଲେ। ଏବେ କ'ଣ କରିବା? କେନ୍ଦ୍ରବିନ୍ଦୁ ସାହାଯ୍ୟ ନ ନେଇକି ସ୍ପର୍ଶକ ଅଙ୍କନ କରିବା। ତ କେମିତି ଅଙ୍କନ କରିବା ପିଲେ? ଫାଷ୍ଟ ଆମେ କ'ଣ କରିବା? 3.5 ସେମି ବ୍ୟାସାର୍ଦ୍ଧ ନେଇଯିବା। ନା ପିଲେ, ଓ ଦେବା, ଏଠି ଏ ଦେବା। 3.5 ସେମି ବ୍ୟାସାର୍ଦ୍ଧ ନେଇକି ଓ ବିନ୍ଦୁରେ କମ୍ପାସ ମୁନ ରଖିବା, ପେନସିଲକୁ ଏଠି ଲଗେଇବା ଏବଂ ଗୋଟେ ବୃତ୍ତ ବୁଲେଇ ଦେବା। ପିଲେ, ଏବେ ହେଇଗଲା 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ ହେଇଗଲା। ଆ ଦେହରେ କ'ଣ କରିବା ଆମେ ନା କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇକି ସ୍ପର୍ଶକ ଅଙ୍କନ କରିବା। ଏବେ କ'ଣ କରିବା ପିଲେ? ଦେଖ, ତୁମ ମନ ଇଚ୍ଛା, ତୁମେ କ'ଣ କରିବ? ଆ ଭିତରେ ଗୋଟେ ତ୍ରିଭୁଜ ଅଙ୍କନ କରିବ। ଏଠି ଗୋଟେ ବିନ୍ଦୁ ନେଇଗଲ, ଏଠି ଗୋଟେ ବିନ୍ଦୁ ନେଇଗଲ, ଏଠି ଗୋଟେ ବିନ୍ଦୁ ନେଇଗଲ। ତିନିଟା ବିନ୍ଦୁ ନେଇକି ଆମେ କ'ଣ କରିବା? ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। ଏଠି ଏମିତି ତ୍ରିଭୁଜ ଅଙ୍କନ ହେଇଗଲା। ଏବେ କ'ଣ କରିବା? ଆ ନାଁ ଦେଇଦେବା ମନେକର PQR। ତ୍ରିଭୁଜ ନାଁ ଦେଇଦେଲି PQR। ଏବଂ ଏଇ ପି କୋଣଟାକୁ କମ୍ପାସ ମୁନ ଏଠି ରଖିବା, ପେନସିଲକୁ ଏମିତି ନେଇ ବୁଲେଇ ଦେବା। ଯେଉଁ ଚାପଟା ନେଇକି ବୁଲେଇଲେ, ସେଇ ଚାପଟା କ୍ୟୁ ବିନ୍ଦୁରେ ରଖିକି ଏଠୁ ଏମିତି ବୁଲେଇଦେବା ଏବଂ ପି କୋଣଟା ଏଇଠି କମ୍ପାସ ମୁନ ରଖିବା, ଏପଟକୁ ବଢ଼ାଇବା ପେନସିଲକୁ, ଯେତିକି ହେଲା ଏଠି କମ୍ପାସ ମୁନ ରଖିକି ଆ ଉପରକୁ କାଟିଦେବା। ପିଲେ, ଏ ବିନ୍ଦୁ ଆଉ କ୍ୟୁ ବିନ୍ଦୁ ଦୁଇଟାକୁ ସ୍କେଲ ପକେଇକି ସିଧା ଏମିତି ଯୋଡ଼ିଦେବା। ତେଣୁ ଏଇ ଯେଉଁ ଗୋଟିକ ହେଲା, ଏଇଟା ହେଲା ବୃତ୍ତର ସ୍ପର୍ଶକ। ଏଠି ପିଲେ ଦେଖ, ଆମେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ବୃତ୍ତର ସ୍ପର୍ଶକ ଅଙ୍କନ କରିପାରିଲେ। ବୁଝିହେଲା ପିଲେ? ତାପରେ ଆମକୁ 3 ନମ୍ବର କୋଶ୍ଚିନ୍ ଦେଇଛି, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଆମେ ଆଗ ଫାଷ୍ଟ କ'ଣ କରିବା? 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, ନମ୍ବର 3, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଆଗ ଅଙ୍କନ କରିଦେବା। ଫାଷ୍ଟ କ'ଣ କରିବା ପିଲେ? 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କେମିତି ଅଙ୍କନ କରିବା? ଗୋଟେ ଏଠି ଆମର କେନ୍ଦ୍ରବିନ୍ଦୁ ନେଇଯିବା ବା ଯେକୌଣସି ଗୋଟେ ବିନ୍ଦୁ, ଏମିତି 3 ସେମି କାଟିଦେବା, ସରଳରେଖାଟି ପକେଇଦେବା, 3 ସେମି ତା ଦେହରୁ କାଟିଦେବା ଏବଂ ଓ ଦିଅ ନହେଲେ ଆମର ଏଇ ଓ ଏକ୍ସ ବିନ୍ଦୁକୁ ବ୍ୟାସାର୍ଦ୍ଧ ଓ ଏକ୍ସ ଆମର ଯେଉଁ ସରଳରେଖାଟା ହେଲା, ଯାହାର ଦୈର୍ଘ୍ୟ ଆମକୁ ଦେଇଛି 3 ସେମି, ତାକୁ ଆମେ ବ୍ୟାସାର୍ଦ୍ଧ ରୂପେ ନେଇ ଓ ବିନ୍ଦୁରେ କମ୍ପାସ ମୁନ ରଖି ଗୋଟେ ବୃତ୍ତ ବୁଲେଇ ଦେବା ଏବଂ ଆମକୁ ଦେଇଥିଲା ବୃତ୍ତ ଅଙ୍କନ କରିବା, ବୃତ୍ତ ହେଇଗଲା। ତାପରେ କହିଛି ଏ ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ପିଲେ, ପି ହେଉଛି ଏହାର ଗୋଟେ ବହିସ୍ଥ ବିନ୍ଦୁ, ମାନେ ବୃତ୍ତର ବାହାରେ ରହିବ। ଯେପରିକି ଓ ପି ହେଲା 7 ସେମି। ତାହେଲେ ପିଲେ, ଆମର ଏଇ ଓ ବିନ୍ଦୁରୁ ସ୍କେଲ ପକେଇକି ଏଇ ସରଳ ରେଖାଟାକୁ ଏମିତି ବଢ଼େଇ ଦେବା ଏବଂ ଏଠୁ କମ୍ପାସ ମୁନ ରଖି 7 ସେମି କାଟିଦେବା। ଯୋଉଠି ଛେଦ କଲା ତା ନାଁ ପି ଦେବା। ପି ହେଉଛି ଏହାର ଏକ ବହିସ୍ଥ ବିନ୍ଦୁ। ଏବଂ ଆଉ କ'ଣ କରିବା ନା ଏଇ ପି ବିନ୍ଦୁରୁ ବୃତ୍ତ ପ୍ରତି ପି ଏ ଆଉ ପି ବି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିବା। ପିଲେ, ଏଇ ପି ବିନ୍ଦୁରୁ ଏଇ ବୃତ୍ତ ଉପରେ ଦୁଇଟା ସ୍ପର୍ଶକ ଅଙ୍କନ କରିବା। ଏପଟେ ଗୋଟେ ସ୍ପର୍ଶକ, ଏପଟେ ଗୋଟେ ସ୍ପର୍ଶକ। ତେଣୁ ସ୍ପର୍ଶକ ପିଲେ କେମିତି ଅଙ୍କନ କରିବା ନା ଫାଷ୍ଟ ଓ ଆଉ ପି ଯୋଉ ରେଖାଟା ରହିଲା ଓ ପି, ତାକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିଦେବା। କେମିତି ସମଦ୍ୱିଖଣ୍ଡ ପିଲେ କରିବା? କମ୍ପାସ ମୁନ ଏଠୁ ରଖିବା, ଅଧାରୁ ଅଧିକା ରଖିକି ଉପରେ ଚାପ କାଟିବା, ଏମିତି ତଳେ ଚାପ କାଟିବା। ଏପଟେ ପି ବିନ୍ଦୁରୁ ପୁଣି କମ୍ପାସ ରଖିକି ଏମିତି ଚାପ କାଟିବା। ଯୋଉଠି ଆମର ଦୁଇଟା ଆଗ ଗଲା ସରଳରେଖା, ଏମିତି ତାକୁ ସମଦ୍ୱିଖଣ୍ଡ ଡଟ୍ ମାରିକି ପିଲେ ସମଦ୍ୱିଖଣ୍ଡ କରିଦେବା। ଏବଂ ଏଇ ସମଦ୍ୱିଖଣ୍ଡକ ଯୋଉଠି ଏଠି ଟଚ୍ କଲା ତା ନାଁ ମନେକର ଏମ୍ ଦେଇଦେବା। ଆଉ ଏମ୍ ବିନ୍ଦୁରୁ ଏମ୍ ପି ଯେତିକି, ଓ ଏମ୍ ମଧ୍ୟ ସେତିକି। ତେଣୁ ଓ ଏମ୍ ବା ଏମ୍ ପି କୁ ବ୍ୟାସାର୍ଦ୍ଧ ରୂପେ ନେଇ ଏମ୍ ବିନ୍ଦୁରେ କମ୍ପାସ ମୁନ ରଖିକି ଗୋଟେ ବୃତ୍ତ ବୁଲେଇ ଦେବା। ସେଇ ବୃତ୍ତଟା ପି ଆଉ ଓ ବିନ୍ଦୁ ଦେଇକି ଗଲା ଏବଂ ଏଇ ବୃତ୍ତ ଦ୍ୱୟ ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କଲା, ଜଣଙ୍କ ନାଁ ଏ ଦେବା ଆଉ ଗୋଟେ ଛେଦ ବିନ୍ଦୁ ନାଁ ବି ଦେବା। ତେଣୁ ଏବେ ପିଲେ କ'ଣ କରିବା ନା ଏଇ ପି ବିନ୍ଦୁରୁ ପି ଏ ସ୍ପର୍ଶକକୁ ଯୋଡ଼ିବା ଏବଂ ପି ବି ସ୍ପର୍ଶକକୁ ଯୋଡ଼ିଦେବା। ତାହେଲେ ପିଲେ, ଆମର ପି ଆଉ ପି ବି ଦୁଇଟି ସ୍ପର୍ଶକ ହେଇଗଲା। ଆମ କୋଶ୍ଚିନ୍ କ'ଣ କହିଥିଲା? ସ୍ପର୍ଶକ ଖଣ୍ଡ ଦ୍ୱୟ ମାପି ଉଭୟଙ୍କ ମଧ୍ୟରେ ସମ୍ପର୍କ ଦର୍ଶାଅ। ପିଲେ, ଆମେ ଏଠୁ କମ୍ପାସ ମୁନ ରଖିକି ଏଠିକି ପେନସିଲ ବଢ଼େଇବା, ଦେଖିବା କେତେ ହେଉଛି। ଏଠୁ ରଖିକି ଏଠିକି ବଢ଼େଇବା, ଦେଖିବା କେତେ ହେଉଛି। ପିଲେ, ଏଠି ଦେଖିବ ଦୁଇଟା ଆଗର ଦୈର୍ଘ୍ୟ ସମାନ ହେବ। କାହିଁକିନା ଆମକୁ ଗୋଟେ ଆମର ଉପପାଦ୍ୟରେ ଦେଇଛି, ଉପପାଦ୍ୟ 13ରେ ଦେଇଛି କ'ଣ ନା ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ଆମର ପି ଏ ଯେତିକି ହେବ, ପି ଏ ଯେତିକି ହେବ, ସେମିତି ପି ବି ମଧ୍ୟ ସେତିକି ହେବ ବା ବି ପି ମଧ୍ୟ ସେତିକି ହେବ। ସମାନ ଉଚ୍ଚତା, ସମାନ ଦୈର୍ଘ୍ୟ ବିଶିଷ୍ଟ ସ୍ପର୍ଶକ ଦ୍ୱୟ ହେଇପାରିବେ। ତାପରେ ପିଲେ, 4 ନମ୍ବର କୋଶ୍ଚିନ୍ ଦେଇଛି, ଏ ବି ଅଙ୍କନ କର ଯେପରି ଏ ବି ହେଲା 4 ସେମି। ଫାଷ୍ଟ ପିଲେ, ଏ ବି ଗୋଟେ ଆମେ 4 ସେମି ଅଙ୍କନ କରିଦେବା। 4 ନମ୍ବର କୋଶ୍ଚିନ୍, 4 ସେମି ଆମେ ନେଇଯିବା, ତା ନାଁ ଦେଇଦେବା ଏ ବି। ତାପରେ କ'ଣ କହିଛି ପିଲେ ନା ଏ ବି କୁ ବ୍ୟାସ ରୂପେ ନେଇ ବୃତ୍ତ ଅଙ୍କନ କର। ଏ ବି କୁ ବ୍ୟାସ ରୂପେ ନେଇ ବୃତ୍ତ ଅଙ୍କନ କର। ଆଚ୍ଛା ପିଲେ, ଆମେ ବୃତ୍ତ କେମିତି ଅଙ୍କନ କରିବା ନା ଏ ବି କୁ ଆମେ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡକ ଯୋଉଠି ଛେଦ କଲା ତା ନାଁ ଓ ଦେବା। ଓ ଏ ଯେତିକି, ଓ ବି ସେତିକି। ଓ ବିନ୍ଦୁରେ କମ୍ପାସ ମୁନ ରଖିକି ଗୋଟେ ବୃତ୍ତ ଅଙ୍କନ କରିଦେବା। ତେଣୁ ଆମର ଏବେ 4 ସେମି ବ୍ୟାସ ବିଶିଷ୍ଟ ଆମର ବୃତ୍ତ ହେଇଗଲା। ତାପରେ କ'ଣ କରିବା ପିଲେ ନା ଏ ବି କୁ ବ୍ୟାସ ରୂପେ ନେଇ ବୃତ୍ତ ଅଙ୍କନ କର। ବୃତ୍ତ ଅଙ୍କନ ହେଇଗଲା। ତାପରେ ଏ ଓ ବି ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ପିଲେ, ଏ ବିନ୍ଦୁରେ କ'ଣ କରିବା? 90 ଡିଗ୍ରୀ କୋଣ ଅଙ୍କନ କରିବା, 60 120, 90। ଏଠି ଗୋଟେ ସ୍ପର୍ଶକ ଅଙ୍କନ କରିବା। ସେମିତି ବି ବିନ୍ଦୁରେ ମଧ୍ୟ ସେଇ କୋଣଟାକୁ ଉଠେଇ ଦେଇପାରିବା, ନହେଲେ 90 ପୁଣି ଅଙ୍କନ କରିବା। ତ ଏଇଟା ମନେକର ଇଏ ପି ହଉ, ଏଇଟା ବି କ୍ୟୁ ହଉ। ଫାଷ୍ଟ ଇଏ ପି ସ୍ପର୍ଶକ ହଉ, ଏଇଟା ବି ପି ବି କ୍ୟୁ ସ୍ପର୍ଶକ ହଉ। ସେ ତାପରେ କୋଶ୍ଚିନ୍ କହିଥିଲା, ଏଇ ସ୍ପର୍ଶକ ଦ୍ୱୟ କିପରି ସମ୍ପର୍କିତ ନିର୍ଣ୍ଣୟ କର। ପିଲେ ଦେଖ, ଯେହେତୁ ଏଇଟା 90 ଡିଗ୍ରୀ, ଏ ମଧ୍ୟ 90 ଡିଗ୍ରୀ, ତେଣୁ ଇଏ 90 ଡିଗ୍ରୀ ଆଉ ଇଏ 90 ଡିଗ୍ରୀକୁ ଯଦି ଆମେ ମିଶେଇ ଦେବା, ତାହେଲେ 180 ଡିଗ୍ରୀ ହେବ। ତେଣୁ ଇଏ ଲମ୍ବ, ଇଏ ଲମ୍ବ। ତେଣୁ ଆମେ ସମାନ୍ତର ସରଳରେଖା ଉପରେ ଗୋଟେ ଜାଣିଛେ, ଉପପାଦ୍ୟ ଥିଲା, ଦୁଇଟି ସମାନ୍ତର ସରଳରେଖାକୁ ଗୋଟେ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ ଯେହେତୁ ଏଇଟା 90 ଆଉ ଏଇଟା 90, ଇଏ ଛେଦକର ଗୋଟେ ପାର୍ଶ୍ୱରେ ରହିଲା 180 ଡିଗ୍ରୀ, ତେଣୁ ଏଇଟା ପି ଏଟା ପି ବି ସହିତ ପାରାଲାଲ ହେବ, PA parallel to PB ହେବ, ସମାନ୍ତର ହେବେ। ଏଇ ସରଳ ସ୍ପର୍ଶକ ଦୁଇଟା ସମାନ୍ତର ହେବେ। ବୁଝିଗଲା ପିଲେ? 5 ନମ୍ବର କୋଶ୍ଚିନ୍ କରିବା। 5 ନମ୍ବର କୋଶ୍ଚିନ୍ ଦେଇଛି, 4 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଓ ଦିଅ। ପିଲେ, 4 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ, ତାର କେନ୍ଦ୍ର ଆମେ ଓ ଦେବା। ତାହେଲେ ଆମେ ଏବେ 4 ସେମି ନେଇଯିବା।
ନମ୍ବର 5 ଏପଟେ ଦେଇଛି। ଫାଷ୍ଟ 4 ସେମି ଆମେ ନେଇଯିବା, ତା ନାଁ ଦେଇଦେବା ଏ ବି। ଯେହେତୁ ପିଲେ ଏ ବି 4 ସେମି କହିଛି ବୃତ୍ତର ବ୍ୟାସ, ଆମେ କ'ଣ କରିବା? ଆକୁ ସମଦ୍ୱିଖଣ୍ଡ କରିଦେବା ଏବଂ ସମଦ୍ୱିଖଣ୍ଡକ ପରସ୍ପରକୁ ଯୋଉଠି ଛେଦ କଲା ତା ନାଁ ଓ ଦେବା। ବୃତ୍ତ ଅଙ୍କନ କରିବାକୁ ଯେହେତୁ ସେ କହିଛି 4 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା, ତାହେଲେ ଆମର ଏ କେନ୍ଦ୍ରବିନ୍ଦୁ ଓରୁ କମ୍ପାସ ମୁନ ରଖିକି ଏଠିକି ପେନସିଲ ଲଗେଇକିରି ଗୋଟେ ବୃତ୍ତ ଅଙ୍କନ କରିଦେବା। ପିଲେ, ବୃତ୍ତ ଅଙ୍କନ କରିଦେବା। ଅଙ୍କନ କରିସାରିଲା ପରେ ସେ କହିଛି କ'ଣ କରିବାକୁ? ଓ ଏ ଆଉ ଓ ବି ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କର। ତାର ଓ ଏ ଗୋଟାଏ ବ୍ୟାସାର୍ଦ୍ଧ, ଓ ବି ଗୋଟାଏ ବ୍ୟାସାର୍ଦ୍ଧ ଅଙ୍କନ କର, ଯେପରି ଓ ଏ ଓ ବି କୋଣର ମୂଲ୍ୟ 90 ଡିଗ୍ରୀ। ପିଲେ, ଫାଷ୍ଟ କ'ଣ କରିବା? ଏ ଓ ବି କୋଣ 90 ଡିଗ୍ରୀ ଦେଇଛି। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ଗୋଟେ ପଟେ ଏ ଥାଉ, ଏଠି ଆଉ ବି ଏଟାକୁ ଆମେ ଦେଇଦେବା ଏମ୍ ହେରିକା ଦେଇଦେବା। ତ ଏବେ କ'ଣ କରିବା? ଏଇଠି 90 ଡିଗ୍ରୀ କୋଣ ଅଙ୍କନ କରିବା, ଅର୍ଥାତ୍ ଏଇ ଗୋଟିକକୁ ଯଦି ଉଠେଇଦେବା ବି ହେଇପାରିବ। ସମଦ୍ୱିଖଣ୍ଡଟାକୁ ଯୋଉଠି ଛେଦ କଲା ପିଲେ ବି ଦେବା ଏବଂ ଏଇ କୋଣଟା ହେଲା ପିଲେ କେତେ ଡିଗ୍ରୀ? 90 ଡିଗ୍ରୀ। ଏବେ ପିଲେ କ'ଣ କରିବା? 90 ଡିଗ୍ରୀ କୋଣ କହିଥିଲା ଅଙ୍କନ କରିବାକୁ, କରିଦେଲେ। ତାପରେ କହିଛି ଏକ୍ସ ଓ ବି ୱାଇ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରୁ। ଏ ଏକ୍ସ ଓ ବି ୱାଇ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରୁ। ଏମ୍ ବିନ୍ଦୁରେ ଛେଦ କରୁଥିବା ଦୁଇଟି ସ୍ପର୍ଶକ ଅଙ୍କନ କର। ତେଣୁ ବର୍ତ୍ତମାନ କ'ଣ କରିବା ନା ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରିବା ଏବଂ ବି ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ତ ସ୍ପର୍ଶକ ମାନେ କ'ଣ କରିବା ନା ସ୍ପର୍ଶ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରେ। ତେଣୁ ଆମେ ଏ ବିନ୍ଦୁରେ କ'ଣ କରିବା? 90 ଡିଗ୍ରୀ କୋଣ ଅଙ୍କନ କରିବା। 60, 120, 90 ଏମିତି ସିଧା ବଢ଼େଇ ଦେବା ଏବଂ ବି ବିନ୍ଦୁରେ ମଧ୍ୟ ସେଇ କୋଣଟାକୁ ଉଠେଇ ଦେବା, ଏମିତି ସିଧା ବଢ଼େଇ ଦେବା। ପିଲେ, ଏ ବିନ୍ଦୁରୁ ଯେଉଁ ସ୍ପର୍ଶକ ଗଲା ତାକୁ କୁହାଯିବ ଏ ଏକ୍ସ ଆଉ ବି ବିନ୍ଦୁରୁ ଯେଉଁ ସ୍ପର୍ଶକ ଆଇଲା ବି ୱାଇ। ଆଉ ସେ ଦୁଇଟା ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିବାକୁ କହିଛି? ଏମ୍ ବିନ୍ଦୁରେ ଛେଦ କରୁ, ଏମ୍ ବିନ୍ଦୁରେ। ତେଣୁ ପିଲେ, ଏଠି ଆଉ ଏମ୍ ନ ଦେଇକି ଏନ୍ ନେଇଯାଅ, କିଛି ଅସୁବିଧା ନାହିଁ। ତେଣୁ ଏମ୍ ବିନ୍ଦୁରେ ଯୋଗ କଲା। ଯୋଗ କଲା ପରେ, ଛେଦ କଲା ପରେ ସେ କହିଛି ସ୍ପର୍ଶକ ଆମର ଅଙ୍କନ ହେଇଗଲା। ସେ କହିଛି ଓ ଏ ଏମ୍ ବି କି ପ୍ରକାର ଚତୁର୍ଭୁଜ ପରୀକ୍ଷା କରି ଦେଖ। ପିଲେ, ଏଇ ସେ କହିଲା ଯେ ଏଇ ଯେଉଁ ଚତୁର୍ଭୁଜଟା ଅଙ୍କନ ହେଲା, ଇଏ କି ପ୍ରକାର ଚତୁର୍ଭୁଜ? ପିଲେ, ଏଇଟା ଦେଖ ବୃତ୍ତର ବ୍ୟାସାର୍ଦ୍ଧ, ଏହା ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଏ କୋଣ 90, ଇଏ 90, ଇଏ 90, ତ ଅଟୋମେଟିକ୍ ଏଇଟା 90 ଡିଗ୍ରୀ ହେଇଯିବ। ତ ଯଦି ତାର ସବୁ କୋଣ ସମକୋଣ ହେଉଛି ଏବଂ ଏ ବାହୁଟା ଏ ବାହୁ ସହିତ ସମାନ, ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ, ଅଟୋମେଟିକ୍ ଇଏ 90 ଡିଗ୍ରୀ କୋଣ ହେଇଥିବାରୁ ଇଏ ମଧ୍ୟ ପରସ୍ପର ସମାନ ହେଇଯିବ। ତେଣୁ ଓ ଏ ଏମ୍ ବି ଗୋଟେ ବର୍ଗ ଚିତ୍ର ହେବ, କାହିଁକିନା ଆମର ବର୍ଗଚିତ୍ରର ପ୍ରତ୍ୟେକ ବାହୁ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣର ମୂଲ୍ୟ 90 ଡିଗ୍ରୀ। ବୁଝିହେଲା ବୋଲେ? ତାପର କୋଶ୍ଚିନ୍ ଅଛି ଆମର, 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, କେନ୍ଦ୍ରର ନାମ ଓ ଦିଅ। ଓ ଏ ଆଉ ଓ ବି ବ୍ୟାସାର୍ଦ୍ଧ ଦୁଇଟି ଅଙ୍କନ କର ଯେପରି ଏ ଓ ବି କୋଣ 120 ଡିଗ୍ରୀ। ତାହେଲେ ପିଲା, ଆମେ କ'ଣ କରିବା? ଫାଷ୍ଟ 2.5 ସେମି ନେଇଯିବା। 2.5 ସେମି ନେଇଗଲେ, 2.5 ସେମି ଆମକୁ ପିଲେ କହିଦେଲା ବ୍ୟାସାର୍ଦ୍ଧ। ତେଣୁ ଆମେ ଗୋଟେ ପଟେ ଓ ଦେଇଦେବା, ଆଉ ଗୋଟେ ପଟେ ଆମର ଇଏ ଦେଇଦେବା। ଏଗୁଡ଼ିକ ଆମର 2.5 ସେମି ଏବଂ ଓ ବିନ୍ଦୁରେ କମ୍ପାସ ମୁନ ରଖିବା, ବୃତ୍ତଟା ବୁଲେଇ ଦେବା। ବୁଝିହେଲା ପିଲେ? ଓ ବିନ୍ଦୁରେ କମ୍ପାସ ମୁନ ରଖି ବୃତ୍ତ ଅଙ୍କନ କରିଦେବା। ଏବଂ ସେ କହିଥିଲା କ'ଣ ନା ଓ ଏ ଓ ବି ଦୁଇଟା ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିବା, ତାର ମଝିରେ ରହୁଥିବା କୋଣ ଏ ଓ ବି କୋଣ 120 ଡିଗ୍ରୀ। ତେଣୁ ପିଲେ, ଏଇଠି କ'ଣ କରିବା? 120 ଡିଗ୍ରୀ କୋଣ ଅଙ୍କନ କରିବା। 60, 120 ଏମିତି ସିଧା ବଢ଼େଇ ଦେବା। ଯୋଉଠି ଏପଟେ ଟଚ୍ କରିବ ତା ନାଁ ବି ଦେଇଦେବା। ବୁଝିହେଲା ପିଲେ? ତେଣୁ ଆମକୁ ଓ ଏ ଆଉ ଓ ବି ଦୁଇଟା ବ୍ୟାସାର୍ଦ୍ଧ ହେଇଗଲା। ଏବେ କ'ଣ କହିଛି କରିବାକୁ? ଏ ଆଉ ବି ବିନ୍ଦୁ ଠାରେ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ତ ପିଲେ, ଏ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା, ବି ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା। ସ୍ପର୍ଶକ ପିଲେ କେମିତି ଅଙ୍କନ କରିବା? ସ୍ପର୍ଶ ବିନ୍ଦୁରେ ଆମକୁ 90 ଡିଗ୍ରୀ କୋଣ ଦରକାର। ତେଣୁ ଆମେ ଏଠି ଏତେ ଏଇଟା 120 ଡିଗ୍ରୀ କୋଣ। ତେଣୁ ଆମକୁ ଏଇଠି 90 ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ। 60, 120, 90, ସିଧା ଏମିତି ବଢ଼େଇ ଦେବା ପିଲେ 90 ଡିଗ୍ରୀ କୋଣଟାକୁ। ଏବଂ ସେ କହିଛି ବି ବିନ୍ଦୁରେ ମଧ୍ୟ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବା। ଏଇ କୋଣଟାକୁ ଏଠି ଉଠେଇଦେବା। ଉଠେଇଦେଲେ ଏଇଟା ପିଲେ ଏମିତି ହେଇଯିବ, ତା ଉପରକୁ ଚଢ଼େଇ ଯାଉଛି। ତ ବର୍ତ୍ତମାନ ଏଇଟା 90 ଡିଗ୍ରୀଟା ଏପଟୁଆ ପଡ଼ିବ।
ପିଲେ, ଦୁଇଟା ଯାକ ପରସ୍ପରକୁ ଯାଇକି କୋଉ ବିନ୍ଦୁରେ ଟଚ୍ କରିବ କହିଛି? ପି ବିନ୍ଦୁରେ ଟଚ୍ କରିବ। ଏ ଦୁଇଟା ପି ବିନ୍ଦୁରେ ଟଚ୍ କଲା। ଯଦି ପି ବିନ୍ଦୁରେ ଟଚ୍ କଲା, ତାହେଲେ ସେ କହିଛି OAPB ଚତୁର୍ଭୁଜ କର୍ଣ୍ଣ OP ଆଉ AB କି ଯୋଗ କର। ତ କର୍ଣ୍ଣ OP ଏଇଟାକୁ ଯୋଗ କର ଏବଂ AB କୁ ଯୋଗ, AB କୁ ପିଲେ କର୍ଣ୍ଣ ଦୁଇଟା। ତାପରେ 6 ନମ୍ବର କୋଶ୍ଚିନ୍ ପିଲେ ଦେଇଛି, ନମ୍ବର 6। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା AB 8 ସେମି ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କର। ଏ ବିନ୍ଦୁକୁ କେନ୍ଦ୍ର ନେଇ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ପିଲେ, ଫାଷ୍ଟ ଆମେ କ'ଣ କରିବା ନା ଗୋଟେ ସରଳରେଖା ନେଇଯିବା 8 ସେମି। କ'ଣ ନେବା? 8 ସେମି। ତା ନାଁ ଦେଇଦେବା ଏ ବି। ଏବଂ ସେ କହିଛି 3 ସେମି, ଏ କୁ କେନ୍ଦ୍ର ନେଇକି 3 ସେମିର ଗୋଟେ ବୃତ୍ତ ଅଙ୍କନ କରିବା। ତାହେଲେ ଏଠି ପିଲେ କମ୍ପାସ ମୁନ ରଖିବା, 3 ସେମି ମାପି ଆଣିବା। କମ୍ପାସ ମୁନ ରଖିକି ଏଇଠି କ'ଣ କରିବା? 3 ସେମି ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ଅଙ୍କନ କରିଦେବା। ବୁଝିହେଲା ପିଲେ? ଏବେ ଆମେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କଲେ। ଏଗୁଡ଼ିକ 3 ସେମି ପିଲେ ଆମର 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କଲେ। ଏବଂ ଆମକୁ କହିଥିଲା ଏକ ବୃତ୍ତ ଅଙ୍କନ କର ଓ ବି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କର। ଏଇ ବି ବିନ୍ଦୁରୁ ବୃତ୍ତ ଉପରକୁ ଦୁଇଟା ସ୍ପର୍ଶକ ଅଙ୍କନ କରିବା। ପିଲେ, ବି ବିନ୍ଦୁରୁ ବୃତ୍ତ ଉପରେ କେମିତି ସ୍ପର୍ଶକ ଅଙ୍କନ କରିବା? ଫାଷ୍ଟ ଆମେ କ'ଣ କରିବା? ଏ ବି କୁ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ ପିଲେ କେମିତି ହୁଏ ତୁମେ ଜାଣିଛ। ଏଠୁ ଅଧାରୁ ଅଧିକା ନେଇ ଏପଟେ କାଟିବା, ତଳେ କାଟିବା, ଏପଟେ ବୁଲେଇ ଆ ଉପରେ କାଟିବା, ଏଠି କାଟିବା। ଯୋଉଠି ପରସ୍ପରକୁ ଛେଦ କଲା ତା ନାଁ ଓ ଦେବା। ଓ ଏ ଯେତିକି, ଓ ବି ସେତିକି। ଓ ବିନ୍ଦୁରେ କମ୍ପାସ ମୁନ ରଖିକି ଆଉ ଗୋଟିଏ ବୃତ୍ତ ବୁଲେଇ ଦେବା। ଏବଂ ଏଇ ବୃତ୍ତ ଦ୍ୱୟ ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁ ଦ୍ୱୟକୁ ଆମେ କ'ଣ କରିବା? ଏକ୍ସ ୱାଇ ଧରି ଦେଇପାରିବା। ଏବେ ପି ଏକ୍ସକୁ ଯୋଡ଼ିବା ଏବଂ ପି ୱାଇକୁ ଯୋଡ଼ିବା। ତେଣୁ ପିଲେ, ଇଏ ହେଲା ଆମର କ'ଣ ନା ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ। ବୁଝିହେଲା ପିଲେ? ତାହେଲେ ସ୍ପର୍ଶକ କିଏ ହେଲା? ଗୋଟେ ହେଲା ପି ଏକ୍ସ, ପି ଏକ୍ସ ସ୍ପର୍ଶକ, ଆଉ ଗୋଟେ ହେଲା ପି ୱାଇ ସ୍ପର୍ଶକ। ବୁଝିହେଲା ପିଲେ? ପି ଏକ୍ସ ସ୍ପର୍ଶକ ଗୋଟେ ହେଲା, ଆଉ ଗୋଟେ ପି ୱାଇ ସ୍ପର୍ଶକ ହେଲା। ବୁଝିହେଲା? ତ ବର୍ତ୍ତମାନ ନମ୍ବର କ୍ୱେଶ୍ଚିନ୍ ଦେଇଛି, 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିଏ ଅଙ୍କନ କର। ପିଲେ, ଫାଷ୍ଟ ଆମେ 6 ସେମି ବ୍ୟାସାର୍ଦ୍ଧ ନେଇଯିବା। 6 ସେମି, ସରି, 6 ସେମି ବ୍ୟାସ ବିଶିଷ୍ଟ। ତ 6 ସେମି ଆମେ ନେଇଯିବା ଏବଂ 6 ସେମିକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡକ ଯୋଉଠି ଛେଦ କଲା ତାକୁ ଓ ଦେବା ଏବଂ ଏପଟେ ତାକୁ ଆମେ ଏ ଆଉ ବି ଦେଇଦେବା। ଏଇ ଓ ବିନ୍ଦୁରୁ କମ୍ପାସ ମୁନ ରଖିକି ଗୋଟେ ବୃତ୍ତ ବୁଲେଇ ଦେବା। ବୁଝିହେଲା ପିଲେ? ତାପରେ କ୍ୱେଶ୍ଚିନ୍ କହିଛି ପି ବିନ୍ଦୁ, ତାକୁ ଯୋଉ ଆମର ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ପି ଚିହ୍ନଟ କରିବା, ଯାହାର ସେ 0.5। ତାହେଲେ ପିଲେ କ'ଣ କରିବା? ଆମେ ଏଇପଟେ ଏଇ ବି ବିନ୍ଦୁ ଦେଇକି ଗାରଟାକୁ ଟିକେ ବଢ଼େଇବା ଏବଂ ଏ ବି ବିନ୍ଦୁ ଠାରୁ କମ୍ପାସ ମୁନ ରଖି 4.5 ଏଠିକି କାଟିବା। ଯୋଉଠି ଛେଦ କଲା ତା ନାଁ ପି ଦେବା। ଏଇଟା କେତେ ପିଲେ କାଟିବା? 4.5 କାଟିଦେବା। ତ ବର୍ତ୍ତମାନ ଏଇ ଓ ବିନ୍ଦୁରୁ ଓ ପି କୁ କ'ଣ କରିବା ପିଲେ? ସମଦ୍ୱିଖଣ୍ଡ କରିଦେବା। ଓ ପି କୁ ଯୋଉଠି ସମଦ୍ୱିଖଣ୍ଡକ ଛେଦ କଲା ତା ନାଁ ଏମ୍ ହେରିକା ଦେଇଦେବା। ଆଉ ଏମ୍ ଓ ଯେତିକି, ଏମ୍ ପି ମଧ୍ୟ ସେତିକି। ତେଣୁ ଏମ୍ ବିନ୍ଦୁରେ କମ୍ପାସ ମୁନ ରଖିକି ଏମିତି ବୃତ୍ତ ବୁଲେଇଦେବା ଏବଂ ବୃତ୍ତଦ୍ୱୟ ପରସ୍ପରକୁ ଯୋଉଠି ଟଚ୍ କଲା ଜଣଙ୍କ ନାଁ ଏକ୍ସ ଦେଇଦେବା, ଆଉ ଗୋଟେ ନାଁ ୱାଇ ଦେଇଦେବା। ଗୋଟେ ଛେଦ ବିନ୍ଦୁ ନାଁ ଏକ୍ସ ଦେବା, ଆର ଛେଦ ବିନ୍ଦୁ ନାଁ ୱାଇ ଦେବା। ତ ପି ଏକ୍ସକୁ ଯୋଡ଼ିଦେବା ଏବଂ ପି ୱାଇକୁ ଯୋଡ଼ିଦେବା। ତେଣୁ ଆମର ପି ଏକ୍ସ ଆଉ ପି ୱାଇ ବହିସ୍ଥ ପି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ ହେଇଗଲା। ବୁଝିଗଲା? ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ।